ଜୟ ଶ୍ରୀ ଜଗନ୍ନାଥ। ଭଲରେ ଅଛନ୍ତି?
ଆଜ୍ଞା, ଭଲ ଅଛି।
ପୁରା ଭଲରେ ଅଛନ୍ତି ତ?
ହଁ।
ବିବାଦ ନାହିଁ ଏବେ?
ବିବାଦ, ଏହାର କ୍ୱେଶ୍ଚନର ଆନ୍ସର ମୁଁ ୟା ଦେବି ଯେ ଯେଉଁଦିନ ଯାଏ ମୋର ଗୀତ ଆସୁଥିବ, ଯେଉଁଦିନ ଯାଏ ଗୀତ ବାଜୁଥିବ, ବୋଧେ ହୁଏ ମୁଁ ବିବାଦରେ ରହୁଥିବି।
ବିବାଦରେ ରହୁଥିବେ।
ହଁ।
ଏବେ ଆପଣଙ୍କ ପରିବାରକୁ ନେଇକି ବିବାଦ, କିନ୍ତୁ ଆପଣ ବିବାଦ ଠାରୁ ବେଶ ଦୂରରେ, ମାନେ ଚର୍ଚ୍ଚା ହିଁ ଆପଣଙ୍କ ନାଁ ନାହିଁ। ଏବେ ଆପଣଙ୍କ ପତ୍ନୀଙ୍କ ଝଗଡ଼ାକୁ ନେଇ ସବୁ ଗଣମାଧ୍ୟମରେ ଖବର ବାଜୁଛି, ଆପଣ ଶୁଣିନାହାନ୍ତି?
ହଁ, ଶୁଣୁଛି, ବଟ୍ ତାର ଡିଟେଲ୍ସ ଖବର ମୋ ପାଖରେ କିଛି ନାହିଁ। That's why right from the beginning, ଆପଣଙ୍କୁ ତ ଏବେ ଦିଶିଲା ସବୁ। ରାଇଟ୍ ଫ୍ରମ୍ the beginning ଯେଉଁ ଆଲିଗେସନ୍ ମୋ ଉପରେ ଲଗା ହେଇଥିଲା, ଏଇ କେସ୍, ସେଇ ଟାଇମ୍ରେ ବି ମୁଁ ଚୁପ୍ ଥିଲି। ଆଣ୍ଡ ଏବେ ବି ମୁଁ ଚୁପ୍ ହିଁ ରହିବାଟା ବେଟର୍ ହେବ, କାହିଁକି ନା ମୁଁ କିଛି ହଁ।
ଆପଣ ଚୁପ୍ ହିଁ ଅଛନ୍ତି? ଆପଣ ମୁହଁ ଖୋଲିଲେ ବିବାଦ ହବ କି?
ମୁହଁ ଖୋଲିଲେ ବିବାଦ ନୁହଁ ଆଜ୍ଞା, ମୁଁ ପୁରୁଷମାନଙ୍କର ଗୋଟେ ପ୍ରୋବ୍ଲେମ୍ ୟା, ଆମକୁ ମେଲ୍ସ ମାନଙ୍କର ଯାହା ଅସୁବିଧା।
ମୁଁ ବି male।
ହଁ, ଆପଣ ସମସ୍ତଙ୍କର ୟା ପ୍ରୋବ୍ଲେମ୍ ରହୁଛି ଆଜିକା ଡେଟ୍ରେ ଯେ ଆମେ କିଛି ବି କହିଲେ ସେଟା ଖରାପ ୱେକୁ ନିଆଯାଉଛି। So better to stay quiet. Silent is the best answer to every question.
ଚୁପ୍ ରହିବା ଯେ ସବୁବେଳେ ଭାଇ ଭଲ, ମୁଁ ବି ଚୁପ୍ ରହିବା ପାଇଁ ପସନ୍ଦ କରେ। ଆପଣ ବି ଚୁପ୍ ରହିଛନ୍ତି।